ହେଲେ ବି ଏତିକି ତେଲ ହବନି।
ଛଣାରେ ବେଶୀ ତେଲ।
ହଁ, ତୁ ଯେତିକି ତେଲ ଦେଇଛୁ,
ଆଉ କେ ନୁକୁରା ହେଇକି କଲେ କିଛି ଭଲ ଲାଗିବନି। କାଠ
ଯେତିକି ତେଲ ଦେଇଛୁ ଛଣାରେ। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଏବେ ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଟାଇମ୍ ଆସି ହେଇଗଲାଣି 4:30। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଆଇଟମ୍ ହେବ। ଆଉ ସାଙ୍ଗମାନେ, କ'ଣ ହେବ ସେଇଟା ବୋଉ ଆପଣମାନଙ୍କୁ କହିବ। ଆଉ ବୋଉ, ଆଜି କ'ଣ ହେବ କହିଲୁ?
ଆଜି ପଣସ କଠା ସିଝେଇକି ରଖିଛି।
ପଣସ କଠା ଏଠି ସିଝେଇକି ରଖିଛି ବୋଉ ଅଲରେଡ଼ି।
ଆଉ ଅରୁଆ ଚାଉଳ ବାଟିବି।
ଅରୁଆ ଚାଉଳ ଥୋଇଛି ବାଟିବ ବୋଲି।
ପିଆଜ, ରସୁଣ, ଆଉ ଜିରା, ଲଙ୍କା ସବୁ ପକେଇକି ବାଟିବି।
ପିଆଜ, ରସୁଣ, ଜିରା,
ବାଟିକି ସେଥିରେ ଗୋଳେଇକି ତାକୁ ବରା ଭଳିଆ ତାଇରେ କରିବି ଆଉ।
ମାନେ ତେଲ ପକେଇକି ବରା ଭଳିଆ କରାହବ।
ହୁଁ।
ତ ଆଜି ସାଙ୍ଗମାନେ ହବ ପଣସ କଠା ବରା ନା?
ହଁ।
ହେଁ, ଏଇଠି।
ହଁ।
ତ ସାଙ୍ଗମାନେ, ବୋଉ ଅଲରେଡ଼ି ପଣସ କଠା ସିଝେଇ ଦେଇଛି। କେତେବେଳେ ସିଝେଇଲୁ?
ଦ୍ୱିପହରେ।
ଦ୍ୱିପହରେ ଅଲରେଡ଼ି ସିଝେଇକି ଥୋଇ ଦେଇଛୁ ନା? ଏମିତି ହବ।
ହଁ।
ପୁରା ବୋଉ ଦେଖିପାରୁଥିବେ, ଭଲ ଭାବରେ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଚାଉଳ ଏଇନା ବାଟିବ। ତ ଏଇଥିରେ ଏକାଥରେ ପିଆଜ ରସୁଣ ପଡ଼ିବ ଚାଉଳରେ ନା?
ହଁ।
ଏକା ସାଙ୍ଗେ ବାଟିବୁ?
ହଁ, ମୁଁ ଏକା ସାଙ୍ଗେ ବାଟିବି ନା ଆଉ।
ତାହେଲେ ବାଟି ସାରେ, ଆଉ ତାପରେ କ'ଣ ପ୍ରୋସେସ୍ ହେବ ସାଙ୍ଗମାନଙ୍କୁ କହିବ। ଆଉ ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ନୂଆ ଆଇଟମ୍ ଗୋଟେ ଶିଖିବେ ଆପଣମାନେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଓକେ, ଆଉ ଦେଖନ୍ତୁ, ଶେଷକୁ କମେଣ୍ଟ କରିବେ କେମିତି କ'ଣ ହେଲା। ତ ଏବେ ସାଙ୍ଗମାନେ, ବୋଉ ରସୁଣ ଏଠିକି ଛଡ଼େଇ ଦେଉଛି, ପିଆଜ ବି ଛଡ଼େଇ ଦେବୁ ସବୁ ଏଠିକି ନା?
ହଁ।
ତ ତାପରେ ବାଟି ସାରିଲା ପରେ କ'ଣ କ'ଣ ହେବ ଟିକେ କହିଦେ ଆଗୁଆ।
ବାଟି ସାରିଲା ପରେ ତ ଏଥିରେ
ଗୋଳା ହବ?
ଗୋଳେଇ ଦେବି।
ମାନେ ଏଇଟା ଯୋଉ ଚାଉଳ ବାଟା ହବ, ଏଥିରେ ଗୋଳା ହବ ନା?
ହଁ, ଲୁଣ ଟିକେ ପଡ଼ିବ, ଟିକେ ହଳଦୀ ଗୁଣ୍ଡ ପଡ଼ିବ।
ହଁ, ଦେଖିବା ଆଉ।
ତାପରେ ଗୋଳେଇ ଦେଇକି ବରା ଭଳିଆ ତାଇରେ ତେଲ ବୁଲେଇକି କରିବି ଆଉ।
ତ ଆଜି ସାଙ୍ଗମାନେ ବରା ହବ, ଆଉ କାଲି ସାଙ୍ଗମାନେ ପଣସ କଠା ପକୋଡ଼ା ହବ ନା, ବେସନରେ ଛଣା ହବ। ତ ଏଇଟା ସେମ୍ ପ୍ରୋସେସ୍, କିନ୍ତୁ ଏଇ ଯେଉଁ ସିଝେଇକି ରଖା ହବ, ବେସନ ଗୋଳା ହେଇକି ଏଗୁଡ଼ା ପକା ହବ। ଏଇନା ଚାଉଳ ଗୋଳା ହେଇକି ପକା ହେଉଛି ବରା ହବ ବୋଲି, ଏଇଟା କିନ୍ତୁ ବେସନ ଗୋଳା ହବ ନା?
ହଁ।
ତ ସେଇଟା ସାଙ୍ଗମାନେ କାଲି ଆପଣମାନଙ୍କୁ ଦେଖେଇବି। ତ ଆଜି ସାଙ୍ଗମାନେ ହେଉଛି ଆମର ବେଶ ଏଇ ଯେଉଁ ପଣସ କଠା ବରା। ଓକେ, ତ ପିଆଜ ହେରିକା ବୋଉ କାଟି ସାରୁ, ଏଇଟା ବାଟି ସାରୁ, ତ ଗୋଳା ଗୋଳି କେମିତି ଦେବ ଆପଣମାନଙ୍କୁ ଦେଖେଇବି। ତ ଏବେ ସାଙ୍ଗମାନେ, ବୋଉ ଫାଇନାଲି ଚାଉଳ ଗୁଡ଼ା ବାଟି ଦେଇଛି, ସେଥିରେ ବି ପିଆଜ ରସୁଣ ବି ପକେଇ ସବୁ ବାଟି ଦେଇଛି। ଏଇଟା କ'ଣ ପକେଇଲୁ? ହଳଦୀ?
ଲୁଣ, ହଳଦୀ।
ଲୁଣ ହଳଦୀ ପକେଇଲୁ। ଏଇଟା କ'ଣ ଏଇନା ଗୋଳେଇବୁ ନା କ'ଣ?
ଗୋଳେଇଦେବି ଆଉ।
ଗୋଳି ଦେବୁ, ମାନେ ଗୋଳି ସାରିକି ଟିକେ ନାକୁ ଥୋଇଦେବୁ।
କାହିଁକି?
ଟିକେ ଭିଜିଯିବ, ତାପରେ ଏଠୁ ଭାଜିଲା ବେଳକୁ ଭଲ ଲାଗିବ। ଭାଜିଲେ କ'ଣ, ବରା କଲା ବେଳକୁ। ଏଇଟା ଛାଣିବୁ ନା ତାୱାରେ ବରା କରିବୁ ସେ କି?
ଏମିତି ବରା ହବ।
ତାୱାରେ? ଏଇଟା କ'ଣ ଭଲ ଚକଟା ହବ ନା?
ଚକଟା କ'ଣ?
ଏ ହେ, ଏଗୁଡ଼ା ଭଲ ଚକଟା ହବ ତାହେଲେ ନା?
ନାଇଁ ମ, ଚକଟା ହବ କ'ଣ? ଏଇ ତ କରିକି ଥୁଆ ଛଣା ହବ।
ସବୁ ଯାକ ଏକାଥରେ ପଡ଼ିବ। ଏଗୁଡ଼ା ଆଣିକି ଏଠି ପକେଇବା, ଏଇଟା ନେଇକି ଏଥିରେ ପକେଇକି ଗୋଳେଇ ଦେଲୁନି?
ହଁ।
ହୁଁ।
ନାଇଁ ମ, ଏଇ ଗୋଟାଏ ତ ହେଇଛି ଆଉ।
ଅଧିକ ଚାଉଳ ବଟା ଖାଇଲେ କିଛି ହବନି ତ?
ନା।
ହେଁ, ଚାଉଳ ବଟା ଖାଇଲେ କିଛି ହବନି, ସୋରିଷ ବଟା ଖାଇଲେ ନା ପେଟ ଖରାପ ହେବ।
ହଁ।
ହୁଁ।
ସୋରିଷ ବଟା ଗୁଡ଼ା ପେଟ ଖରାପ ନା ଆଉ।
ଚାଉଳ ବଟା କିଛି ନାହିଁ?
ନା।
ଏଇଟା ଏମିତି ଭଲରେ ଗୋଳେଇବୁ ଆଉ ଗୋଳଉନୁ ଏକାଥରକେ।
ଏମିତି ଥୋଇକି ବରା ହବ।
ବରା ହବ ହେଲା ଆଉ ଏକାଥରେ ସବୁ ଗୋଳେଇ ଦେ, ତାପରେ ଭଲରେ ଚକଟିବୁ। ଏଇନା ବୋଧେ କରିବୁ ନା ସାଙ୍ଗେ ସାଙ୍ଗେ?
ଯାଉଛି ତ କରିବି ଆଉ।
ଏଇଟା ଗୋଳେଇ ସାଇଲେ?
ହୁଁ।
ତ ଏଇନା ସାଙ୍ଗମାନେ ହବ, ଏଇଟା ଗୋଳେଇ ସାଇଲେ ଏଇନା ହବ ଷ୍ଟାର୍ଟ। ଆଉ ଏବେ ସାଙ୍ଗମାନେ, ଫାଇନାଲି ବୋଉ ବରା ନେଖା କରିବା ଷ୍ଟାର୍ଟ କରିଦେଲାଣି। ଏତିକି ଏତିକି କରିବ ନା? କ'ଣ କହୁଛୁ? ଆଉ ଟିକେ ଭଲରେ ବାଜିଲୁନି ଏଇଟା। ଏଗୁଡ଼ା ପୁରା ଠିକ୍ ହେଇଛି, କଟକଟିଆ କରିକି।
ହଁ, ଏମିତି ତ ହେଇଛି।
ବେଶୀ ତେଲ ପକାନି।
ଆଉ ତେଲ ଟିକେ ନ ପକେଇଲେ ଆଉ ଭଲ ଲାଗିବ କ'ଣ?
ଆରେ ତ ତୁ ଯେତିକି ତେଲ ଦଉଛୁ, ଏତେ ଛଣା ହେଲେ ବି ଏତିକି ତେଲ ହବନି।
ଛଣାରେ ବେଶୀ ତେଲ।
ହଁ, ତୁ ଯେତିକି ତେଲ ଦେଇଛୁ,
ଆଉ କେ ନୁକୁରା ହେଇକି କଲେ କିଛି ଭଲ ଲାଗିବନି। କାଠ କାଠ ଭଳିଆ ଲାଗିବ, ଖାଇପାରିବୁନି।
ଯେତିକି ତେଲ ଦେଇଛୁ, ଛଣାରେ ବି ସେତିକି ତେଲ ହୁଁ।
କାଠ ଯେମିତି ଲାଗେନି, ସେମିତି ଲାଗିବ। ଏଗୁଡ଼ା ପଣସ କଠା ହଉଛି କାଠ।
ହେଲେ ଏମିତି କଥା।
ଆଉ।
ତୁ ତ ହେଇ ସେଇ ଗୋଟାଏ ଏଥରେ ତ ସବୁ ମାରିଦେଲୁ ତେଲ।
ଆଉ କ'ଣ ତେଲଟା ବୋହି ଯାନ୍ତା ସବୁଆଡ଼େ।
ଆଉ ଥରେ ପକେଇବୁ ପୁଣି?
ଆଉ ଟିକେ ବୁଲାଏ ନା।
ହଁ ହଉ, ତୁ ଯାହା କରୁଛୁ କର। ତ ଏମିତି ସାଙ୍ଗମାନେ ହେଉଛି ଆଉ ମୁଣ୍ଡିକୁ ଟିକେ। ହଁ, ତ ଗୋଟାଏ ଥର ଅଲରେଡ଼ି ହେଇଗଲାଣି, ଆଉ ଗୋଟେ ଥର ଏଇଠି ବଇଛି। ଆଉ ଏକାଥରେ ସବୁ ହେଇସାରୁ, ତାପରେ ସାଙ୍ଗମାନେ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ଆଉ ଆହୁରି ଏତିକି ଅଛି, ଇଏ ଆଉ କେତେ ଥର ହେବ କହିଲୁ?
ଦୁଇ ତିନି ଥର ହବ।
ତିନି ଥର ହେବ ଆହୁରି। ତ ଇଏ ସାଙ୍ଗମାନେ ଆହୁରି କହୁଛି ବହୁତ ତିନି ଥର ହେବ। ହଉ, କେତେଟା ହେଉଛି ଗୋଟେ ଖେପେ? ପାଞ୍ଚଟା ଲେଖା। ଇଏ କ'ଣ ଛଅଟା ହେଇଛି? ଏଇଟା ଟିକେ ବଡ଼ କରିଦେଉଛି ମଝିଟା ନା?
ହୁଁ।
ହେଁ, ମଝିଟା ଟିକେ ବଡ଼ କରିଦେଇଛି। ତ 6 5 11, ତିନି ଥର କହୁଛି, 6 3 18।
ଆଗ ଟିକେ ଚାଖୁନୁ।
ଆଉ 15 16ଟା ଖଣ୍ଡେ ହବ। ଆଉ କ'ଣ ଚାଖିବି?
କେମିତି ନାଗୁଛି କ'ଣ?
ତାତିଛି।
ତାତିଛି।
ହୁଁ, ଟିକେ ଶୀତଳ ହେଇଯାଉ। ତ ଶୀତଳ ହେଇଯାଉ ସାଙ୍ଗମାନେ, ଆଗ ମୁଁ ଟିକେ ଚାଖିଦେବି। ସେଇଟା ଆପଣମାନଙ୍କୁ କହିବିନି, ଯେତେବେଳେ ମୁଁ ଖାଇବି ସେତେବେଳେ ଆପଣମାନଙ୍କୁ କହିବି। ଏଇଟା ଯେତେବେଳେ ଚାଖିବି, ଏଇଟା କହିବି ବୋଉକୁ କେମିତି କ'ଣ ଲାଗୁଛି। ଯେତେବେଳେ ମୁଁ ଖାଇବି ସେତେବେଳେ ଆପଣମାନଙ୍କୁ କହିବି। ଓକେ, ଆଉ ରେଡ଼ି। ଆଉ ତ ଏବେ ସାଙ୍ଗମାନେ ସରିଗଲା ଫାଇନାଲି, ଆଉ ଏତିକି ହେଲା, ଆଉ ଏ ଛଅଟା। ଆଉ ବୋଉ କହୁଥିଲା ସାଙ୍ଗମାନେ ଟେଷ୍ଟ କରିବାକୁ, ମୁଁ ଯାଉଛି ସେ ଟେଷ୍ଟ କରିବି। ଏଇଟା ସାଙ୍ଗମାନେ ପୁରା ଶୀତଳ ହେଇଗଲାଣି, ତ ଯାଉଛି ସାଙ୍ଗମାନେ ଟେଷ୍ଟ କରେ।
ଏଥିରୁ ଆଗ ଏଇଟା ଥୋଇଥିଲି ତ ଶୀତଳ କରିବାକୁ।
ଶୀତଳ କରିବାକୁ ଥୋଇଥିଲୁ। ଆଉ ହଉ ସାଙ୍ଗମାନେ, ଯାଉଛି ମୁଁ ସାଙ୍ଗମାନେ ଟେଷ୍ଟ କରି ବୋଉ କହିବି କେମିତି କ'ଣ ଲାଗୁଛି, ଆଉ ଖାଇଲା ବେଳେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ତ ସାଙ୍ଗମାନେ, ଏବେ ଫାଇନାଲି ଆସିଯାଇଛି ମୋର ଟେଷ୍ଟ କରିବାର। ଆଉ ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା ଆଉ କେମିତି କ'ଣ ଲାଗୁଛି। ଏଇ ଯେଉଁ କଦଳୀ କହୁଛି, ପଣସ କଠା ବରା। ଆଉ କହିବା। ମାନେ ଏ ଭିତରେ ପଣସ କଠା ହେଇଛି, ମାନେ ଜଣା ପଡ଼ୁନି, ପୁରା ନରମିଆ ନରମିଆ ହେଇଛି ଆଉ ବଢ଼ିଆ ଲାଗୁଛି ତ।
ହଁ।
ବଢ଼ିଆ ଲାଗୁଛି।
ହଁ, ଭଲ ଲାଗୁଛି ପା।
କାଲି କ'ଣ କରିବୁ? ହୁଁ।
ଦେଖିବା, କାଲି ଛାଣିବା କି କ'ଣ କରିବା।
କାଲି ପଣସ କଠା ପକୋଡ଼ା କରିଦେବୁ?
ହଁ।
ହେଁ, ଶୋଇଥିଲୁ ନା କ'ଣ?
ହଁ।
ହେଁ, ତ ସାଙ୍ଗମାନେ ଦେଖନ୍ତୁ, ତା ଆଖିରୁ ଜଣା ପଡୁଛି ଶୋଇଥିଲା କି ନାହିଁ।
ନିଦ ଲାଗୁଥିଲା ଆଉ।
ଦିନରେ ଆଜି ଶୋଇନି ବୋଧେ, ହେଇ ସକାଶେ ଆଉ।
ଦିନରେ କେତେବେଳେ ଶୋଉଛି?
ଟାଇମ୍ ହଉନି।
ନାଇଁ, ମୁଁ ବଡ଼ି ଯାଉଛି।
ବଡ଼ି। ତ ସାଙ୍ଗମାନେ, ବୋଉ ଯୋଉ ବଡ଼ି ଶୁଖେଇଛି, ସେଇ ବଡ଼ିକି ଜଗୁଛି, କାରଣ ମାଙ୍କଡ଼, ମୁଁ ଯାଉଛି ଏଠି କଲେଜ, ଆଉ ମାଙ୍କଡ଼ ଆସିକି କେତେବେଳେ ଖାଇଯିବ। ଯେବେ ଶୋଇପଡ଼ିବ ମାଙ୍କଡ଼ ତ ଆସିକି ଖାଇଯିବ। ଆଉ ବଡ଼ି ଏତେ କଷ୍ଟରେ ଖରାରେ କରିକି ଲାଭ କ'ଣ ନା?
ଆଉ କାଲି ଦିନକ ଜଗିବାକୁ ପଡ଼ିବ।
କାଲି ଦିନ କାହାର ଜଗିବାକୁ ପଡ଼ିବ।
ଆଉ ଭଲରେ ଶୁଖିନି ବା।
ହଉ, ମୁଁ ବି ଦେଖାଉଥିଲି କାଲି ସାଙ୍ଗମାନଙ୍କୁ, ଆଉ ବଢ଼ିଆ ଲାଗୁଛି ତ। ଆଉ ତୁ ଖାଇଛୁ ନା ଖାଇନୁ? ହୁଁ, ଖାଇସାରିଲୁଣି?
ମୁଁ କେତେବେଳୁ ଖାଇସାରିଲେଣି।
ହୁଁ। ତାହେଲେ ଖାଇକି ମୋ ପାଇଁ ଏତିକି ରଖିଛୁ ଆଉ।
ହଁ।
ଆଉ ଯାହା ହଉ, ତ ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ଆଉ ତା ସାଙ୍ଗରେ ଭାତ ଆଣିକି ଦେଇଦେଇଛି, ଏକାଥରେ ଭାତ ଖାଇଦେବା, କାରଣ ଟାଇମ୍ ଆସି ହେଇଗଲାଣି 9ଟା। ତ ଭାତ ତା ସାଙ୍ଗେ ଆଜି କ'ଣ କରିଥିଲା, ଆଳୁ ବାଇଗଣ ଭଜା, ଏଇଟା ଆଉ ପଣସ କଠା ବରା। ଆଉ ଆଉ ଲୁଣ ତ ଦେଇନୁ।
ଲୁଣ। ଆଣେ।
ଆଉ ଯା ନେଇକି। ତ ବୁଝାଉଛି ଏକାଥରେ ଲୁଣ ଆଣିବାକୁ, ତା ଆଗରୁ ମୁଁ ଆଗ ପଣସ କଠା ହେରିକା ଖାଇଦେବା। ଆଉ ପଣସ କଠା ବରା। ସେମାନେ ମୁଁ ଖାଇ ଦେଇକି ଆସିଲି, ଆଉ ବୋଉ ଏବେ କ୍ଷୀର ଆଣିନି, ଆଉ ଏଇନା ବୋଧେ ନେଇକି ଆସୁଥିବ, ବାସନ ହେରିକା ମାଜୁଥିବ। ଆଉ ବୋଉ କ୍ଷୀର ଆଣିଲେ କ୍ଷୀର ପିଇକି ଶୋଇପଡ଼ିବା। ଆଉ ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସାଙ୍ଗମାନେ ଦେଖିଲେ ତ ବୋଉ କେମିତି କଲା କ'ଣ ପଣସ କଠା ବରା। ଆପଣମାନେ ଘରେ ନିଶ୍ଚୟ କରନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଆସେ ସାଙ୍ଗମାନେ, ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।